କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ କଣିଆରୀ ଗ୍ରାମର ଅସହାୟ ଓ ରୋଗାକ୍ରାନ୍ତ ଲକ୍ଷ୍ମୀଧର ଜେନାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ମା ତାରିଣୀ ସେବା ସ୍ୱାସ୍ଥ୍ୟ। ଢେଙ୍କା ପଞ୍ଚାୟତ ଅଧୀନ କଣିଆରୀ ଗ୍ରାମର 61 ବର୍ଷୀୟ ଲକ୍ଷ୍ମୀଧର ଜେନାଙ୍କ ପରିବାର। ଲକ୍ଷ୍ମୀଧରଙ୍କ ପରିବାର କହିଲେ ବୃଦ୍ଧା ମା, ଦୁଇ ଝିଅ ଓ ସ୍ତ୍ରୀଙ୍କୁ ନେଇ। କିଛିଦିନ ପୂର୍ବେ ବଡ଼ ଝିଅ ଗୌରୀଙ୍କ ଛାତି ଯନ୍ତ୍ରଣା ବାହାରିଥିଲା ଓ ପରବର୍ତ୍ତୀ ସମୟରେ ତାଙ୍କର ହାର୍ଟ ଅପରେସନ୍ କରାଯାଇଥିଲା। ପରେ ପରେ ଲକ୍ଷ୍ମୀଧରଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥିଲା। ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ସଠିକ୍ ଚିକିତ୍ସା ନ ପାଇପାରିବାରୁ ଆଜକୁ 3 ଦିନ ପୂର୍ବେ ମୃତ୍ୟୁବରଣ କଲେ। ଘର ଚଳାଇବା ପାଇଁ ଓ ଲକ୍ଷ୍ମୀଧର ଶୁଦ୍ଧିକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ଅକ୍ଷମ। ଏହି ରୋଗାଗ୍ରସ୍ତ ପରିବାର ବର୍ତ୍ତମାନ ସମାଜସେବୀ ସଂଗଠନ ଓ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ଥିବା ବେଳେ ଆଜି ଏହି ପରିବାରକୁ ମା ତାରିଣୀ ସେବା ସ୍ୱାସ୍ଥ୍ୟ ସାହାଯ୍ୟ ପାଇଁ କିଛି ଅର୍ଥ ସାହାଯ୍ୟ କରିଥିଲା। ମା ତାରିଣୀ ସେବା ସଂସ୍ଥାର ସଭାପତି ନନ୍ଦୁଚରଣ ଜେନାଙ୍କ ନେତୃତ୍ୱରେ ଆଜି ସଂସ୍ଥାର କ୍ୱିକ୍ ହେଲ୍ପିଂ ଟିମ୍ ଯାଇ ତାଙ୍କ ପରିବାରକୁ ଭେଟି ଯଥାସମ୍ଭବ ସାହାଯ୍ୟ କରିଥିଲେ। ସେ ଅନୁରୋଧ କରିଛନ୍ତି କି ସରକାରୀ ସ୍ତରରେ କିଛି ସୁବିଧା ମିଳିଲେ ତାଙ୍କ ପରିବାର ହସଖୁସିରେ ଦିନେ ବିତାଇ ପାରନ୍ତେ। ଏହି କାର୍ଯ୍ୟରେ ସଂସ୍ଥାର ସଭାପତି ନନ୍ଦୁଚରଣ ଜେନା, ମୁଖ୍ୟ ଉପଦେଷ୍ଟା ମଧୁସୂଦନ ସାହୁ, ସୋସିଆଲ ମିଡିଆ ମୁଖ୍ୟ ନାରାୟଣ ନାୟକ, ଚକ୍ରଧର ସାହୁ, ସୁଶାନ୍ତ ମହାପାତ୍ର, କୈଳାସ ଚନ୍ଦ୍ର ରାଉତ, ସୁନୀଲ କୁମାର ମଣ୍ଡଳଙ୍କ ସମେତ ଅନେକ ସଦସ୍ୟ ଏହି କାର୍ଯ୍ୟରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକୁ ଦେଖି ଗ୍ରାମର କିଛି ଲୋକେ ମା ତାରିଣୀ ସେବା ସଂସ୍ଥାକୁ ଧନ୍ୟବାଦ ଜଣାଇଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।